ବାହାରୁ ଦେଖବାକେ ଏନ୍ତା। ତ ମତେ ଏନ୍ତା ରୁମ୍ ଗୋଟେ ମିଳିছে ସାମ୍ନାରେ ଏକା ଫ୍ରଣ୍ଟ ଫେସିଂ। ବାପରେ ବାପ, ବର୍ଷା ଦେଖ କାଣା କେନ୍ ରେଟ୍ରେ ବର୍ଷା ଦେଖ। ତ ଇଏ ଏରିଆ ଟିକେ ଆମର ମାର୍କେଟ ବିଲ୍ଡିଂ ପରା ଏକା ଅଛି, ମାର୍କେଟ ବିଲ୍ଡିଂ ଭୁବନେଶ୍ୱର। ପୁରା ଘାଟି ସେ କଳାହାଣ୍ଡି ପାହାଡ଼ ଚଢ଼ିଲା ପରେ ହେଇଗଲା। ଆର୍ କାଣା କରବି କହ, ଚଷମା ପିନ୍ଧିକି ଟିକେ ଷ୍ଟାଇଲ୍ ମାରସି ଆର୍। ତ ଏଇଟା ହଉଛି ଆମର ହୋଟେଲ, ସାମ୍ନାରେ ଦେଖିପାରୁଥିବ, ଏନେ ଲେଖା ବି ହେଇଛି ହୋଟେଲର ନାଁ ଦି ଫର୍ନସ୍। ଆଉ ବାହାରୁ ଦେଖବାକେ ଏନ୍ତା। ତ ମତେ ଏନ୍ତା ରୁମ୍ ଗୋଟେ ମିଳିছে ସାମ୍ନାରେ ଏକା ଫ୍ରଣ୍ଟ ଫେସିଂ। ତ ଦେଖବାକେ ଏନ୍ତା। ଏଟା ମେନ୍ ରୋଡ ଯାଇଛେ। Okay, so let's start another vlog. So welcome to another new vlog. ଏଟା ହଉଛି ଏପିସୋଡ 2। ଏପିସୋଡ 1 ଆପଣମାନେ ଦେଖି ସାରିଥିବେ ନା। ଏପିସୋଡ 1ରେ ଥିଲା ମୁଇଁ ଭୁବନେଶ୍ୱରରୁ ଗ୍ୟାଙ୍ଗଟକ୍ ଆସିଲି, ତ ସେ ଜର୍ଣ୍ଣି ବିଷୟରେ ଥିଲା। ଆଉ ଆଜି same day same vlog start କରୁଛେ, ମାନେ ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରୁଛେ। ଆମେ ଦୁଇ ଜଣ ଆକ୍ଚୁଆଲି ବାହାରିଛୁ ମହାତ୍ମା ଗାନ୍ଧୀ ରୋଡ, MG road ବୋଲତେ हैं ନା?
MG road.
ତ ଆମେ ଯାଉଛୁ ସିଆଡ଼େ ଟିକେ ବୁଲାବୁଲି କରମୁ ଆଉ ଖାନା ପିନା କରମୁ, ଡିନର କରିକି ଆସମୁ। ତ ଆମେ ଟ୍ୟାକ୍ସି ଲାଗି ୱେଟ୍ କରୁଛୁ। ବାହାରେ ବର୍ଷା ହଉଛି, ଦେଖିପାରୁଥିବ।
ରୋଟି ପାଣି ହୋଟେଲ।
त्यो त अब हेर्नुपर्छ बस।
हेर्नुपर्छ है।
हजुर।
ଡେଞ୍ଜର ରାସ୍ତା ଗୋଟେ ଅଛି ପୁରା ଗଡ଼େନ।
ये तो MG road.
अच्छा, यही है। ପୁରା ତ ତଲ ଗଡ଼େନ ଆଉ।
अच्छा होटल है यहाँ पे। यहाँ छोड्नुपर्छ होला होइन?
यहाँनिर लु दस। ल झर्दा हुन्छ होस्।
इधर उतरना पड़ता है क्या? बाप रे बाप, ବର୍ଷା ଦେଖ କାଣା କେନ୍ ରେଟ୍ରେ ବର୍ଷା ଦେଖ। ତ ଜୋରରେ ପକେଇଲା, ବାହାରିଲା ବେଳକୁ ଏତେ ନାଇଁ ହଉଥାଏ, ଏବେ ଜୋରରେ ପକେଇଦେଲା। ଟିକେ ବର୍ଷା କମି ଯାଇଛେ ବୋଲିକରି ଆମେ ବାହାରି ପଡ଼ିଲୁ, ଗୋଟେ କ୍ୟାବ୍ ନେଇକରି ଆସିଲୁ। ସେ କ୍ୟାବ୍ ବି ବୋଧେ ଆମେ 400-500 ମିଟର ଆସିଲୁ ଆଉ ଏତିକି ସେ 150 ରୁପିଜ୍ ନେଲା। ଆମେ ଉତରୁ ଉତରୁ ଏତିକି ଜୋରରେ ବର୍ଷା ପକେଇଲା ଯେ ନାଇଁ କହନା।
ଚଢିଲେ ଉତରିଲେ 150 ଟଙ୍କା ଦେଲୁ।
ହଁ, ତ ଜଷ୍ଟ ଗୋଟେ ତଲ ଗଡ଼େନ ଓହ୍ଲେଇକରି ଆସିଲୁ ଆଉ ଏତ୍କି ଲାଗି 150 ରୁପିସ୍। ଆଉ ଆମେ ଆସିକରି ପହଞ୍ଚିଲା ବେଳକୁ ଏତେ ଜୋରରେ ପକେଇଲା ଯେ ଆସିକରି ଗୋଟେ ଜାଗାରେ ଅଟକିଲୁ ଯେ ଦେଖ ଫେର ଆମେ କେନ୍ ଜାଗାନେ ଅଟକିଛୁ, ମାନେ ଦେଖିଲେ ଜାଣିପାରୁଥିବ। ତ ଏଇଟା ହଉଛି ଗୋଟେ ଲିକର ସପ୍, ତ ତାର ସାମ୍ନାରେ ଆସିକରି ଆମେ ଲୁଚିଛୁ। ଓ ଏଇଟା ହଉଛି MG road, ଓ ଏଇଟା ମାର୍କେଟ ଏରିଆ, ଦେଖିପାରୁଥିବ ପୁରା କଲରଫୁଲ ଲାଇଟ୍ସ ସବୁଆଡ଼େ। ଆକ୍ଚୁଆଲି ବହୁତ ଜୋରରେ ବର୍ଷା ହଉଛି ଆଉ ବର୍ଷା ଯୋଗୁଁ ଏତେ ଥଣ୍ଡା ଲାଗୁଛି ଯେ ନାଇଁ କହନା। ସବୁ ବ୍ରାଣ୍ଡ ଷ୍ଟୋର ମାନେ ପାଇଲୁ, ଟ୍ରେଣ୍ଡସ୍, ଆଡିଡାସ୍। ତ ଆମେ ଷ୍ଟ୍ରିଟ୍ରେ ଟିକେ ୱାକ୍ କରୁଛୁ, ଆକ୍ଚୁଆଲି ଖୋଜୁଛୁ କେନେ ଖାଇବାର୍ ଲାଗି, ଆମକେ ଜୋର ଭୋକ ଲାଗଲା ନା।
ବର୍ଷା ହଉଛି ଜୋରରେ।
ହଁ,
ଆମେ ଏବେ ଗ୍ୟାଙ୍ଗଟକରେ ପ୍ରାଇମ ଜାଗାରେ ବୁଲୁଛୁ।
ହଁ,
ଏବେ ଗାଡି ଆସିବାକୁ ମନା, ଏଠି ଗାଡି ଚାଲିପାରିବନି।
ହଁ, ଏନେ ଭିତରକେ ଗାଡ଼ି ନେଇ ଆସିପାରେ, ଗୋଟେ ପଏଣ୍ଟରେ ତମ ଗାଡ଼ି ଛାଡ଼ିଦେବା, ତାପରେ ଭିତରେ ବୁଲାବୁଲି କରବ। ଏନେ ମଝିରେ ଦେଖିପାରୁଥିବ ସବୁ ଫ୍ଲାଗ ସବୁ ଲଗାଇছে, ସଜାସଜି ହେଇଛି।
ଟିକେ ପାଖେ ଯାଉଛେ, ଦେଖେଇ ଦଉଛେ ଗ୍ୟାଙ୍ଗଟକ୍। ଓକେ, ପାଣି ପକେଇଲା ନା, फिर से हो गया। ଜୋର ଥଣ୍ଡା ଲାଗୁଛି, ଥର ଥରେ ଯାଉଛି। ସେ G20ର ଏଇଟା ଲାଗିଛି। ଆମେ ଆକ୍ଚୁଆଲି ଇଭେଣ୍ଟ ଲାଗି ଆସିଛୁ, G20 attractive. ତ ଏନେ ସବୁ ଲୋକ ଷ୍ଟ୍ରିଟ୍ରେ ଚାଲି ଚାଲି ମାର୍କେଟିଂ, ସପିଂ, ଖାଇବା ପିଇବା ସବୁ ଅଛି। ଗୋଟେ ଖାନା ସ୍ନାକ୍ସ दुकान ଅଛି, ଦେଖିଲେ ହବା। यहाँ कुछ देखेंगे क्या सचिन जी? यहाँ कुछ देखेंगे क्या? मल्टी क्यूजिन रेस्टोरेंट कुछ है लिखा है। आगे जाएंगे क्या? चलिए। ତ ଭିତରେ କେନେ ହୋଟେଲ ଗୋଟେ ଅଛି, ଆମେ ଯାଉଛୁ ଖାଇବାର ଲାଗି। ଓକେ, ଆମେ ଯାଉଛୁ ହୋଟେଲ ଶର୍ମା। ଦେଖୁଁ କାଣା ମିଲବା। ତ ଆମେ ଏବେ ଆସିକରି ଗୋଟେ ହୋଟେଲରେ ବସିଛୁ, ଖାଇବା ଅର୍ଡର କରିଛୁ। ଧୀରେ ଧୀରେ ଆମର ଖାଇବା
दीजिए ना, ज़्यादा जो था ज़्यादा।
आप खाइए, आप थोड़ा फिर इधर से लीजिए।
मेरा थोड़ा ना थोड़ा चम्मच चाहिए।
नहीं नहीं, आप स्पून लीजिए ना।
ठीक है। ये तो अंडा है, मेरे को अंडा नहीं चाहिए।
ये अंडा इधर ये क्यों,
नहीं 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 नहीं, आप खा लीजिए, आप खा लीजिए ना।
कोई प्रॉब्लम नहीं, अगर जरूरत होगा तो मंगा के लेंगे।
ये भी अंडा है।
ତ ଆମେ ମଗେଇଛୁ ରୁଟି, ଏଗ୍ ଅମଲେଟ୍ ଆଉ ଅଣ୍ଡା ତଡ଼କା। ତା ସାଙ୍ଗେ ଆମକୁ ଟିକେ ସେ ଆମର ଯେନ୍ ଆଚାର ବି, ଆମ ଖଟା ଆଚାର। तो सिक्किम का पहला खाना।
ମୁଁ ବି ବେଶୀ ଦିନ ପରେ ଗ୍ୟାଙ୍ଗଟକରେ ଖାଉଛି।
ତ ଆକ୍ଚୁଆଲି ସଚିନ ଭାଇ ଇନର ଲୋକାଲ, ଇନର ଲୋକ, ଇନର ଭାଷା ଜାଣିଛନ୍, ଜାଗାକେ ଚିହ୍ନିଛନ୍ ବୋଲିକରି ବହୁତ ହେଲ୍ପ ହେଇଯାଉଛି। ମତେ ବି ବହୁତ ବଡ଼ ହେଲ୍ପ ହେଇଯାଉଛି ନାଇଁ। ତାପରେ ଆମର ଏରିଆରେ କାମ କରୁଛନ୍, କଳାହାଣ୍ଡିରେ କାମ କରୁଛନ୍, ତ ଆଉ ଗୋଟେ ଫାଇଦା ଆମର ଲାଗି।
और ଥରେ ଆସିବାକୁ ହେଇଯାଉ।
ତ ଆଇସାକୁ ନେଇକି ଆସିବେ, ମୋ ୱାଇଫକୁ ଆଣିବାକୁ।
ଏବେ ଆଣିବାକୁ ଥିଲା, ଏଟା ବେଷ୍ଟ ସିଜନ।
ତ ଆମର ଖାଇବା ବିଲ୍ ହେଇଗଲା 285, କ୍ୱାଇଟ୍ ଏକ୍ସପେନ୍ସିଭ୍। ଏନେ ଖାଇବା ପିଇବା, ଟ୍ରାନ୍ସପୋର୍ଟ, କିଣାକିଣି ଯାହା ବି ଏନେ ଯାହା ସବୁ ବି ଟିକେ ଏକ୍ସପେନ୍ସିଭ୍ ଅଛି। ଚାଲବା ଲାଗି ବଢ଼ିଆ ଲାଗୁଛି। ବର୍ଷା କମି ଯାଇଛି। ଫେର୍ ଥରେ ହଠାତ୍ ବର୍ଷା ହେଲା, ଦେଖ ପୁରା ବନ୍ଦ ହେଇଯାଇଥିଲା। ଆମେ କେତେ ସୁନ୍ଦର ଚାଲୁଥିଲୁ ଏନେ, ଫେର୍ ଥରେ ବର୍ଷା। ତ ଏ ଏରିଆ ଟିକେ ଆମର ମାର୍କେଟ ବିଲ୍ଡିଂ ପରା ଏକା ଅଛେ, ମାର୍କେଟ ବିଲ୍ଡିଂ ଭୁବନେଶ୍ୱର ସେନ୍ତା ଏକା ଅଛେ। ଗାଡ଼ି ବାହାରେ ରଖବ ଆଉ ଏ ଭିତର ଏରିଆ ବୁଲାବୁଲି ଲାଗି, ସପିଂ ଲାଗି। ତ ଲୋକାଲ ଷ୍ଟୋର୍ସ ବି ଅଛେ, ବ୍ରାଣ୍ଡ ଷ୍ଟୋର୍ସ ବି ଅଛେ। ତ ଆମେ ଖାନା ବାନା ଖାଇଦେଲୁ, ଟିକେ ଜିନିଷପତ୍ର ବି ଦେଖୁଥିଲୁ। ତ ଏବେ ଫେରୁଛୁ। ଆକ୍ଚୁଆଲି ନା ମାର୍କେଟ 9 ବଜେ ସବୁ ସଟର ଡାଉନ୍ ହେଇଯାଉଛେ। ତ ଆମେ ଏବେ ଚାଲିକି ଯାଉଛୁ ହୋଟେଲକେ, ଆଉ କ୍ୟାବ୍ ନାଇଁ ନଉନା, ଟ୍ୟାକ୍ସି ବହୁତ ଏକ୍ସପେନ୍ସିଭ୍ ହେଇଗଲା। ହଁ, ତ ଚାଲିକରି ପଳେଇମୁ। ତ ଆମେ ଏବେ ଘାଟି ଚଢ଼ୁଛୁ, ଦେଖିପାରୁଛୁ ପୁରା ଷ୍ଟିଫ୍ କ୍ଲାଇମ୍ବ ଘାଟ। पूरा घाटी रे बाबा। हम लोग इधर से आए थे तो इधर से आए थे। हाँ। ଉଫ, ଆସିଲା ବେଳକୁ ଇଆଡ଼ୁ ଏକା ଆସିଥିଲୁ। ସେ ଗାଡ଼ି ଆମକୁ ଆନିକରି ହେନେ ତଲେ ଛାଡ଼ିଥିଲା। ଦେଖିପାରୁଛ ଏଇଟା ମାର୍କେଟ। ଏତ୍କି ଲାଗି 150। ଏନେ ମୁଭି କାଣା ଲାଗିଛି ଏନେ ପୋଷ୍ଟର। ଉଫ, ପୁରା ଘାଟି ସେ କଳାହାଣ୍ଡି ପାହାଡ଼ ଚଢ଼ିଲା ପରେ ହେଇଗଲା। ହଁ। ତ ଆମର ଡିନର ସାରିକରି ପଳେଇ ଆସିଲୁ ରୁମ୍କେ। ମୁଇଁ ମୋର ରୁମ୍କେ ଆସିଗଲି। ଆର୍ କାଣା କରବି କହ? ଚଷମା ପିନ୍ଧିକରି ଟିକେ ଷ୍ଟାଇଲ୍ ମାରସି। ଏକଲା ଲୋକ ରୁମ୍ରେ କାଣା ହେଲେ କରବ? ଏଡ଼େ ବଡ଼ ରୁମ୍ ଆଉ ଜଣେ ଲୋକ। ତ ମୋ ସାଙ୍ଗେ ସଚିନ ଭାଇ ଆସିଛନ୍, ତାଙ୍କର ଗୋଟେ ଅଲଗା ରୁମ୍, ମୋର ଗୋଟେ ଅଲଗା ରୁମ୍। ତ ସଚିନ ଭାଇ ଫିଫ୍ଥ ଫ୍ଲୋର୍ନେ ଅଛନ୍ ଆଉ ମୁଇଁ ଅଛେ ଥାର୍ଡ଼ ଫ୍ଲୋର୍ରେ। ତ ପାଖେ ପାଖେ ହେଲେ ରୁମ୍ ଥିଲା ବୋଲେ ଆଟଲିଷ୍ଟ ଆମେ କଥାବାର୍ତ୍ତା ହେଇ ଗପି ଟାଇମ୍ ପାସ୍ ହେଇଯାତା। ବାକି ସେମାନଙ୍କର ଅଲଗା ରୁମ୍ ଆଉ ମୋର ଅଲଗା ରୁମ୍, ତାଙ୍କର ଅଲଗା ଫ୍ଲୋର୍, ମୋର ଅଲଗା ଫ୍ଲୋର୍। ତ ହେଥିର୍ଲାଗି ଏକଲା ଏଡ଼େ ବଡ଼ ରୁମ୍ରେ କାଣା ହେଲେ କରବ? ବଡ଼ା ବୋର୍ ଲାଗୁଛି। ଆଜିର ବ୍ଲଗ୍ ବାସ୍ ଏତ୍କି, ବହୁତ ସର୍ଟ ଥିଲା। ତ।
ତ I Hope ଆଜି ଆପଣମାନଙ୍କୁ ଏଇ ବ୍ଲଗ୍ ବହୁତ ଭଲ ଲାଗିଥିବା, ଗୋଟେ ନୂଆ ଜାଗା ଦେଖିଥିବେ। ଆପଣମାନେ ଭିଡ଼ିଓରେ ଦେଖିଥିବେ ଯେ ମୁଇଁ ଯାଇଥିଲି ମହାତ୍ମା ଗାନ୍ଧୀ ମାର୍ଗ, ମହାତ୍ମା ଗାନ୍ଧୀ ରୋଡ଼ ବି କହୁଛନ୍, ମାନେ ମାର୍କେଟ ଅଛେ। ତ ସେ ଲୋକାଲ ମାର୍କେଟ ବୁଲିକରି ଖାନା ପିନା କଲୁ, କିଛିଟା ଜିନିଷ ଦେଖିଲୁ ଆଉ ପଳେଇ ଆସିଲୁ। ଆଉ ବହୁତ ବର୍ଷା ହେଉଥିଲା, ତ କିଛି ବନେଇ ବି ନାଇଁ ହେଇ। ତ ଆଜିର ବ୍ଲଗ୍ ବହୁତ ଛୋଟ, ବହୁତ ସାନ, ସିମ୍ପଲ୍ ଥିଲା। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର କରିଦିଅନ୍। ଆଉ ଚ୍ୟାନେଲ୍କେ ଯଦି ଏବେ ତକ୍ ସବସ୍କ୍ରାଇବ୍ ନି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ ଭାଇମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଯେତିକି ମେହନତ ଲାଗୁଛି ଆପଣମାନେ ଜାଣିପାରୁଥିବେ। ଆଉ ଏବେ ଆଉ କିଛି କାମ ନାହିଁ, ବାସ୍ ୱିସିଂ। କାଲି ସକାଳୁ ବାହାରବି ଇଭେଣ୍ଟ ଲାଗି। କାଲି ଇନେ ବ୍ରେକଫାଷ୍ଟ କରି କରି ଜଷ୍ଟ ୱାକେବଲ୍ ଡିଷ୍ଟାନ୍ସରେ ଆମର ଇଭେଣ୍ଟ ଭେନ୍ୟୁ ଅଛି, ଦେନ୍କି କାଲି ଇଭେଣ୍ଟ ଲାଗି ବାହାରବି। ନେକ୍ସଟ 2 ଡେଜ୍ ପୁରା ଇଭେଣ୍ଟ ଫୁଲ୍ ଡେ ଅଛି, ତ ବିଜି ରହିବାକୁ ପଡ଼ବା। ବଟ୍ ଆପଣମାନଙ୍କୁ ମୁଇଁ ଦେଖେଇବି ସେ ଯେନ୍ ଇଭେଣ୍ଟରେ କାଣା କେନ୍ତା ହଉଛେ ଆଉ କେନୁ ଲୋକ୍ ଆସୁଛନ୍, କେନ୍ତା କାଣା କରୁଛନ୍, କାଣା କାଣା ସବୁ ହଉଛେ ସେ ଇଭେଣ୍ଟରେ। ତ ସେସବୁ ଆପଣମାନେ ନେକ୍ସଟ ବ୍ଲଗ୍ସ ମାନଙ୍କୁ ଦେଖିବାକୁ ପାଇବେ। ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଏବେ ତକ୍ ନାଇଁ ସବସ୍କ୍ରାଇବ୍ କରି, କାଁ ଯେ କି ଯଦି ସବସ୍କ୍ରାଇବ୍ କରି ରଖିଥିବେ ତାହେଲେ ଯାଇକରି ଆପଣମାନଙ୍କୁ ଯେନ୍ ନୂଆ ନୂଆ ଭିଡ଼ିଓଜ ଆସିବା ତାର ନୋଟିଫିକେସନ୍ ପାଇବେ। ତ ନୋଟିଫିକେସନ୍ ବେଲ୍ କି ବି ଅନ୍ କରିକି ରଖ ଯଦି ସବସ୍କ୍ରାଇବ୍ କରୁଛ। ତ see you in the next vlog. Till then, bye bye.